ଆଜି ଦାଦନ ଶ୍ରମିକ ତଥା ଅନ୍ୟ ରାଜ୍ୟରେ ଥିବା ଶ୍ରମିକମାନଙ୍କୁ ରାଜ୍ୟକୁ ଫେରାଇ ଆଣିବାକୁ ସରକାରଙ୍କ ତରଫରୁ ଉଦ୍ୟମ ଆରମ୍ଭ ହୋଇଛି। କେବଳ ପେଟ ଚାଖଣ୍ଡକ ପାଇଁ ରାଜ୍ୟ ଛାଡ଼ି କାମ ସନ୍ଧାନରେ ଯାଇଥିବା ଏହି ଶ୍ରମିକମାନଙ୍କୁ କରୋନା ଠାରୁ ଅଧିକ ଯନ୍ତ୍ରଣା ଥିଲା ଭୋକର ଦାଉ ଏବଂ ନିଜ ଘରକୁ ଫେରି ନ ପାରିବାର ଦୁଃଖ। ଏବେ ଏମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇ କରୋନା ମୁକ୍ତ ବୋଲି ପ୍ରମାଣିତ ହେବା ପରେ ଘରକୁ ଫେରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ କରୋନା ସମୟରେ ଏହି ଦାଦନମାନଙ୍କ ଦୁଃଖ ଏବଂ ସମସ୍ୟାକୁ ନିଖୁଣ ଭାବେ ସରକାରଙ୍କ ନିକଟରେ ପହଞ୍ଚାଇବାର ନେତୃତ୍ୱ ନେଇଥିବା ବ୍ୟକ୍ତି ଜଣକ ଏବେ ଖବର ପଛର ବଡ଼ ଖବର ହୋଇପଡ଼ିଛନ୍ତି। ଏହି ବ୍ୟକ୍ତି ଜଣକ ହେଉଛନ୍ତି ସତୀଶ ବିଶ୍ୱାଳ। ଏକାଧାରରେ ଯାଜପୁର ଜିଲ୍ଲାର ଧର୍ମଶାଳା ବିଜେଡି ଯୁବ ନେତା, ସମାଜସେବୀ, ସ୍ତମ୍ଭକାର ଏବଂ ବରିଷ୍ଠ ସାମ୍ବାଦିକ। ସତୀଶ ପ୍ରଥମେ "କରୋନାରେ ଦାଦନ ଶ୍ରମିକଙ୍କ ଦୁଃଖ" ଶୀର୍ଷକ ସ୍ତମ୍ଭ କରି ଏହି ଆବେଗପୂର୍ଣ୍ଣ ଘଟଣା ନେଇ ହଲଚଲ ସୃଷ୍ଟି କରିଥିଲେ। କ୍ରମାନ୍ୱୟରେ ଏଥିନେଇ ନିୟମିତ ସ୍ତମ୍ଭ କରି ଦାଦନଙ୍କ ଦୁଃଖ ନେଇ ସରକାରଙ୍କ ନିକଟରେ ପହଞ୍ଚାଇଥିଲେ। ଏହାପରେ ଗଣମାଧ୍ୟମ ଏହାକୁ ପ୍ରସଙ୍ଗ କରିବା ସହ ସରକାର ମଧ୍ୟ ଏଥିନେଇ ଗୁରୁତ୍ୱ ଦେଇଥିଲେ। ଓଡ଼ିଶା ହାଇକୋର୍ଟ ଦାଦନମାନଙ୍କୁ ରାଜ୍ୟ ସୀମାରେ ରଖି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ସହ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ହେଲେ ସେମାନଙ୍କ ପେଟକୁ ଗଣ୍ଡେ ଖାଇବାକୁ ନ ମିଳିବା ପରେ ହାଇକୋର୍ଟ ନୀରବ ରହିବା ନେଇ ତାଙ୍କର କଲମ ବିଦ୍ରୋହ କରିଥିଲା। ସେଥିନେଇ ସତୀଶଙ୍କ ସ୍ତମ୍ଭ "ଫାଶୀ ପଛେ ମିଳୁ" ସ୍ତମ୍ଭ ପାଠକ ମହଲରେ ଚର୍ଚ୍ଚାର ବିଷୟ ହୋଇଥିଲା। କେବଳ ସେତିକି ନୁହେଁ, ଦାଦନଙ୍କ ସମସ୍ୟା ନେଇ ବାରମ୍ବାର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ସହ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ନେଇ ସ୍ୱରକୁ ଅଧିକ ମଜବୁତ କରିଥିଲେ। ସତୀଶଙ୍କ ଏଭଳି କାର୍ଯ୍ୟ ରାଜନୀତିରେ ସେବା ହେଉ କିମ୍ବା ସାମ୍ବାଦିକତାର କଲମ ତାକତ ଦେଖାଇବା କ୍ଷେତ୍ରରେ ଥିବା ନିଷ୍ଠା ଓ ଅଙ୍ଗୀକାରବଦ୍ଧତାର ଆଉ ଏକ ସଂକେତ ହୋଇଛି। ତେବେ ନିଷ୍ଠାପର ସାମ୍ବାଦିକତା ପାଇଁ ସତୀଶ ବିଶ୍ୱାଳ ତିନି ଥର ରାଜ୍ୟର ଶ୍ରେଷ୍ଠ ସାମ୍ବାଦିକ ସମ୍ମାନ ପାଇଥିବା ବେଳେ ସମାଜସେବୀ ପାଇଁ ରାଜ୍ୟସ୍ତରରେ 70ଟି ସମ୍ମାନ ପାଇଛନ୍ତି। ଦାଦନମାନଙ୍କ ପାଇଁ ନବୀନ ପଟ୍ଟନାୟକ ସରକାରଙ୍କ ଆନ୍ତରିକତାକୁ ମଧ୍ୟ ସତୀଶ ପ୍ରଶଂସା କରିଛନ୍ତି। କରୋନା ସମୟରେ ଏଭଳି ଖବର ଉଭୟ ବ୍ୟକ୍ତି ଓ ସମାଜ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, news Odia.